ପରମ ସୁଖ ଚାରି ଯୁଗେ ହେବୁରେ ଅମର।
ହଜିଯାଉଛି କେନ୍ଦରା ବାଦ୍ୟ, ବଞ୍ଚାଇ ରଖିଛନ୍ତି ମାୟାଧର। ଭାୟୋଲିନ୍ ବାଦକରୁ କେନ୍ଦରା ବାଦକ, ଶ୍ରଦ୍ଧାଳୁଙ୍କ ମନ ମୋହୁଛି କେନ୍ଦରାର ସୁର। ପ୍ରତିଟି ଝଙ୍କାରରେ ଫୁଟି ଉଠେ ଭକ୍ତିଭାବ। ଦିନକୁ ଦିନ ବିଲୁପ୍ତ ହେବାରେ ବସିଛି ଆମ ଲୋକକଳା ଓ ଲୋକବାଦ୍ୟ। ସେଥିମଧ୍ୟରୁ କେନ୍ଦରା ବାଦ୍ୟ ଆଜି ପ୍ରାୟ ଅତୀତର ସ୍ମୃତି। ହେଲେ ଏହି ହଜିଯାଉଥିବା କଳାକୁ ନିଜ ଜୀବନ ସହ ଯୋଡ଼ି ବଞ୍ଚାଇ ରଖିଛନ୍ତି ଜଣେ ବର୍ଷିୟାନ କଳାକାର। ଅପେରା ଜଗତର ପ୍ରଖ୍ୟାତ ଭାୟୋଲିନ୍ ବାଦକରୁ ଆଜି ସେ ପାଲଟିଛନ୍ତି କେନ୍ଦରା ବାଦକ। ସର୍ପାଘାତ ପରେ ମଶାଣିରୁ ଜୀବନ ଫେରି ପାଇବାର ଅଲୌକିକ ଅନୁଭୂତି ପରେ କେନ୍ଦରା ବାଦ୍ୟକୁ ନିଜ ଜୀବନର ସାଥୀ କରିନେଇଛନ୍ତି ଢେଙ୍କାନାଳର ମାୟାଧର ନାୟକ। ପ୍ରତିବର୍ଷ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରାରେ ତାଙ୍କ କେନ୍ଦରାର ସୁର ଶ୍ରଦ୍ଧାଳୁଙ୍କ ମନ ମୋହି ନେଉଛି। ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ ମୋତେ କାହିଁ ନେଉଛୁ ଟାଣି। ଏହି କେନ୍ଦରା ଗୀତ କେବଳ ଏକ ସୁର ନୁହେଁ, ଏହା ହେଉଛି କଳାକାରଙ୍କ ଜୀବନ ସଂଘର୍ଷର କାହାଣୀ। ପ୍ରଭୁଙ୍କ କୃପାରୁ ମଶାଣିରୁ ଜୀବନ ଫେରି ପାଇଥିବା ମାୟାଧର ନାୟକ ଆଜି କେନ୍ଦୁଝର ବଡ଼ଦାଣ୍ଡରେ କେନ୍ଦରାର ସୁମଧୁର ସୁରରେ ସମସ୍ତଙ୍କୁ ବିମୋହିତ କରୁଛନ୍ତି। ତାଙ୍କ ସୁର ଶୁଣି ରାସ୍ତାରେ ଯାଉଥିବା ଲୋକେ କିଛି କ୍ଷଣ ପାଇଁ ଅଟକି ଯାଆନ୍ତି। କେନ୍ଦରାର ପ୍ରତିଟି ଝଙ୍କାରରେ ଫୁଟି ଉଠେ ତାଙ୍କ ଜୀବନର ଦୁଃଖ, ବେଦନା ଓ ଭକ୍ତିଭାବ। ପ୍ରତିବର୍ଷ ଢେଙ୍କାନାଳରୁ କେନ୍ଦୁଝର ଆସି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଚକ ତଳେ ବସି କେନ୍ଦରା ବଜାଇ ନିଜକୁ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରନ୍ତି ମାୟାଧର। ଗାଁ ଗହଳିରୁ ହଜିଯାଉଥିବା କେନ୍ଦରା ବାଦ୍ୟକୁ ଏଭଳି ବଞ୍ଚାଇ ରଖିଥିବାରୁ ସବୁଆଡ଼େ ତାଙ୍କ ପ୍ରଶଂସା ହେଉଛି।
ବଳଦେବଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଇଛି। ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ଣ୍ଣାଢ୍ୟ ପରିବେଶରେ ସୃଷ୍ଟି ହେଇଛି। ତା ଭିତରେ ଜଣେ କେନ୍ଦରା ବାଦକ ବାହାର ଜିଲ୍ଲାରୁ ଆସି ଖୁବ୍ ସୁନ୍ଦର ଭାବରେ କେନ୍ଦରା ପରିବେଷଣ କରି ଏ ଯୋଉ ବଡ଼ଦାଣ୍ଡରେ ଯୋଉ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମନ କିଣି ପାରୁଛନ୍ତି।
ସୁଦୂର ଢେଙ୍କାନାଳରୁ ମାୟାଧର ନାୟକ ନାମକ ଜଣେ କଳାକାର ଜୀବନର ସାୟାହ୍ନରେ ଉପନୀତ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବଳଦେବଜୀଉଙ୍କର ଏହି ଘୋଷଯାତ୍ରା ସମୟରେ ସେ ଆକର୍ଷିତ ହୋଇ ଆସନ୍ତି କେନ୍ଦୁଝରର ବଡ଼ଦାଣ୍ଡକୁ। ରଥ ଚକ ତଳେ ବସି ସେ ଯେ କେବଳ ନିଜର ମୁକ୍ତି ପାଇଁ ସଙ୍ଗୀତ ଗାଆନ୍ତି ତା ନୁହେଁ, ରଥଯାତ୍ରା ଦେଖିବା ପାଇଁ ଆସୁଥିବା ଅଗଣିତ ଭକ୍ତଙ୍କ ହୃଦୟରେ ମଧ୍ୟ ଭକ୍ତିର ତରଙ୍ଗ ସୃଷ୍ଟି କରନ୍ତି।
ଢେଙ୍କାନାଳ ଜିଲ୍ଲାରେ ଜନ୍ମ ନେଇଥିବା ମାୟାଧର ନାୟକ ଏକ ଅପେରାରେ ପ୍ରସିଦ୍ଧ ଭାୟୋଲିନ୍ ବାଦକ ଥିଲେ। କିନ୍ତୁ 2005 ମସିହାରେ ବିଷାକ୍ତ ସାପ କାମୁଡ଼ିବା ପରେ ତାଙ୍କ ଜୀବନରେ ଆସିଥିଲା ଅଭାବନୀୟ ମୋଡ଼। ପରିବାର ଓ ଡାକ୍ତର ତାଙ୍କୁ ମୃତ ଭାବି ମଶାଣିକୁ ନେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ସେଠାରେ ତାଙ୍କର ଚେତା ଫେରିଥିଲା। ଯଦିଓ ସେହି ଘଟଣା ପରେ ତାଙ୍କ ଡାହାଣ ହାତ ଅକର୍ମଣ୍ୟ ହୋଇଯାଇଥିଲା। ଭାୟୋଲିନ୍ ବଜାଇବା ଅସମ୍ଭବ ହୋଇପଡ଼ିଥିବାରୁ ସେ କେନ୍ଦରା ବାଦ୍ୟକୁ ଆପଣାଇଥିଲେ। ଗତ 10 ବର୍ଷ ଧରି କେନ୍ଦରାକୁ ସାଥୀ କରି ପ୍ରଭୁଙ୍କ ଭଜନ ଗାଇ ଲୋକଙ୍କ ମନ ଜିତୁଛନ୍ତି।
କେନ୍ଦ୍ରା ବଜେଇ ବଜେଇ ଭିକ ମାଗିକି ଚଳୁଛି, ପରିବାର ଚଳଉଛି। ସାପ କାମୁଡ଼ାରେ ପିଲାମାନେ ପକେଇ ଦେଇ ଆସିଥିଲେ। ତାପରେ ଭଗବାନଙ୍କର ଆଶୀର୍ବାଦରୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମା ତାରିଣୀଙ୍କ ଆଶୀର୍ବାଦରୁ ବଞ୍ଚିବାରୁ ମୁଁ ଆଜି ଆସିକିରି ଏଇ ବଡ଼ ଦାଣ୍ଡରେ ବସିଛି। ଭଗବାନଙ୍କ ଲିଖିତ ଭଜନ ଗୁଡ଼ାକ ଯେତିକି ଗାଉଛି, ସେଥିରେ ଲୋକମାନେ ପ୍ରବଳ ଶାନ୍ତି, ମୁଁ ବି ଶାନ୍ତି, କୌଣସି ଅସୁବିଧା ନାହିଁ।
ତାଙ୍କ ଜୀବନ କାହାଣୀ ପ୍ରମାଣ କରିଛି, ଇଚ୍ଛା ଶକ୍ତି ଓ ଭକ୍ତି ଥିଲେ ବିପଦ ମଧ୍ୟ ଜୀବନର ନୂଆ ପଥ ଦେଖାଇପାରେ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।